କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପର୍ଥଲା ଗ୍ରାମ ପଞ୍ଚାୟତ ଗ୍ରାମବାସୀ ଏବେ ମଧ୍ୟ ରାଜତନ୍ତ୍ର ପରମ୍ପରାକୁ ମାନି ନୂଆଁଖାଇ ପର୍ବ ପାଳନ କରିଥାନ୍ତି। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇକୁ ପର୍ଥଲା, ବାହାଦୁରପଦର ଓ ପଲକାପଡ଼ା ଗ୍ରାମର 5000ରୁ ଅଧିକ ଲୋକେ ସପ୍ତପୁରୀ ଅମାବାସ୍ୟା ପରଦିନ ତଥା ପ୍ରତିପଦ ଦିନ ନୂଆଁଖାଇ ପର୍ବ ଅତି ଆନନ୍ଦର ସହ ପାଳନ କରିଥାନ୍ତି। ଏହାପରେ ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ ପାଳିତ ହୋଇଥାଏ। ତେବେ ଏହି ଗାଁମାନଙ୍କରେ କାହାର ମୃତ୍ୟୁ ହେଲେ ତଥା ଦୈବୀ ଦୁର୍ବିପାକ ଘଟଣା ହେଲେ ମଧ୍ୟ ସମସ୍ତ ବିପତ୍ତି ଓ ଅସୁବିଧାକୁ ଦୂରେଇ ଦେଇ ମନରେ ଚଞ୍ଚଳତା ସହ ନୂଆଁଖାଇ ପର୍ବ ପାଳନ କରିଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଲୋକେ କହିବା ଅନୁସାରେ ନାଗବଂଶ ରାଜାକୁ ଯୁଦ୍ଧରେ ଆଦିବାସୀ ସମ୍ପ୍ରଦାୟର ଲୋକେମାନେ ସାହାଯ୍ୟ କରିବା ସହ ବିଜୟୀ କରିଥିଲେ। ଏଥିରେ ନାଗବଂଶ ରାଜା ଖୁସି ହୋଇ ସେହି ଗାଁର ଗୌତିଆକୁ ଉପହାର ମାଗିବାକୁ କହିଥିଲେ। ଆଉ ଆଦିବାସୀମାନେ ଉପହାର ସ୍ୱରୂପ ଗ୍ରାମ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ହେତୁ ଆମର ପ୍ରଥମେ ନୂଆ ଖାଇବା ପାଇଁ ଅଧିକାର ଦିଅନ୍ତୁ ବୋଲି କହିଥିଲେ। ସେହିଦିନଠାରୁ ଏହି ଅଞ୍ଚଳର ବାସିନ୍ଦାମାନେ ରାଜତନ୍ତ୍ର ଅନୁସାରେ ନୂଆଁଖାଇ ପର୍ବ ପାଳନ କରିଆସୁଛନ୍ତି।
ମୁକୁନ୍ଦ ବାଗ।
କେନ୍ ଗାଁ ଗୋ?
ବାହାଦୁରପଦ।
ଯେ ବାହାଦୁରପଦର ଯେନ୍ ଆଜି ଅମାବାସ୍ୟା ଦିନରେ ନୂଆ ଖାଉଛ, କିନ୍ତୁ ଅନ୍ୟ ପଶ୍ଚିମ ଓଡ଼ିଶା ସାରା ସମସ୍ତେ ଚତୁର୍ଦ୍ଦଶୀରେ ନୂଆ ଖାଏସନ୍, କିନ୍ତୁ ଆଜି ଯେନ୍ ଅମାବାସ୍ୟାରେ ନୂଆ ଖାଉଛ ଆର୍ ବାହାରେ ଯେନ୍ ଆନିକରି ଇ ବଲି ଫଲି ଦିଆ ହଉଛ, ଏଇ ବଲି ଫଲି ଉପରେ କାଣା ମତ ଦେବେ କେ?
ପୂର୍ବପୁରୁଷ ଆମେ ତ ଚାଲିଛି ଆଜ୍ଞା। ଆମେ ନୂଆ ତ ଆଗରୁ ତ ଗଣ୍ଟିଆ ମାଗି ପଥର ଗଣ୍ଟିଆ ଖାଇଲେ ତ ଆମେ ସବୁ ପାଲି ଗୁଲି ସବୁ ଖାଉଛୁ।
ପଥର୍ଲା, ବାହାଦୁରପଦ ଆଉ ପଲକାପଡ଼ା ତିନିଟା ଗାଁ ମିଶିକିରି ଆମେ ଖାଉଛୁ ଏଇଟା ନୂଆଖାଇ ସର୍ବପ୍ରଥମେ।
ଠିକ୍ ଅଛି ସାର୍। ଆପଣଙ୍କର ପରିଚୟ ସାର୍?
ମୋର ନାଁ ବିରଞ୍ଚି ନାଥ ଖରସେଲ, ପଥର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମୁଇଁ ହଜବେଣ୍ଡ ଅଛି।
ସାର୍, ଆଜି ଆମର ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ଦିନ ସମସ୍ତେ ନୂଆ ଖାଇସନ୍, କିନ୍ତୁ ଆଜି ଆଗତ ଆପଣଙ୍କର ପଞ୍ଚାୟତରେ ଅମାବାସ୍ୟା ଦିନ ଯେନ୍ ଆଜି ନବାନ୍ନ ଯେନ୍ ଖାଉଛ, ଇନର ମହତ୍ତ୍ୱପୂର୍ଣ୍ଣ କାଣା ସେ ଉପରେ କହିବେ?
ଦେଖନ୍ ସାର୍, ଆମେ ତ ବୟସରେ ପ୍ରକୃତିରେ କହିବାକୁ ଗଲେ ଛୋଟ। ବିଗତ ଇଂରେଜ ଶାସନ ଅମଳରେ ଆମେ ଯାହା ଶୁଣବାକେ ପାଉଛୁ, ଆମର ପଥର୍ଲାର ଯେନ୍ ଗଉନ୍ତିଆ ଥିଲେ, ତାଙ୍କର ଆକ୍ଚୁଆଲ କମ୍ବୁପାଣି ଆମର ବବା ଥିଲେ, ତାଙ୍କର ବାପା ଥିଲେ ଯଦୁମଣି ମାଝୀ। ଆମେ ତାଙ୍କଠାରୁ କି ତାଙ୍କର ବିଶେଷ ଯାହା ଆମେ ଜାଣିଛୁ ଯେ ଇଂରେଜ ଶାସନ କାଳରେ ଆମର ରଜାମାନଙ୍କର ପ୍ରମୁଖ ଭୂମିକା ଥିଲା ରାଜ୍ୟ ଶାସନ। ଏବେ ବର୍ତ୍ତମାନ ଯେନ୍ତା ଗ୍ରାମ ପଞ୍ଚାୟତ ପଞ୍ଚାୟତର ଭୂମିକା ସରପଞ୍ଚମାନଙ୍କର ଯେନ୍ତା ରହୁଛି, ତାଙ୍କର ଶାସନରେ ରାଜାମାନଙ୍କର ଶାସନ ଥିଲା। ତ ଆମର ଗଉନ୍ତିଆଟା ତାଙ୍କର ସାଙ୍ଗେ ଗୋଟେ ତାଙ୍କର କାର୍ଯ୍ୟକଳାପରେ ଖୁସି ହେଇକରି ତାଙ୍କୁ ଗୋଟେ ପ୍ରଶ୍ନ ତାଙ୍କୁ ପଚରାଲେ ଯେ ତମର ଗୋଟେ କାଣା ଆମ ଗୋଟେ ଆପଣକେ ମୁଇଁ ଗୋଟେ ସରପ୍ରାଇଜ୍ ଟାଇପ୍ର ଗୋଟେ ଦେବି, ଆଉ କାଣା ଚାହୁଁଛନ୍ ଆପଣ ବୋଲେ, ସେ ବୋଇଲେ ଯେ ଯେହେତୁ ଗୋଟେ ଆମ ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଗଣପର୍ବ ନୂଆଖାଇ, ଆଉ ସମସ୍ତଙ୍କର ପଶ୍ଚିମ ଓଡ଼ିଶାର ମୁଇଁ ଆଗରୁ ଗୋଟେ କେନ୍ତା କରି ଗୋଟେ ନୂଆଖାଇ ପାରମି ବୋଲିକରି ସେ ଗୋଟେ ତାମାନେ ଆମର ପ୍ରସ୍ତାବ ଦେଇଥିଲେ। ବୋଧେ ରଜାଙ୍କର ଆମରି ଗଉନ୍ତିଆଙ୍କର ପ୍ରସ୍ତାବରେ ରାଜି ହେଇକରି ତାଙ୍କୁ ଆମକୁ ଅନୁମତି ଦିଆଗଲା ଯେ ସର୍ବପ୍ରଥମେ ନୂଆଖାଇଟା ଆମେ ପାଳନ କରୁଛୁ ବୋଧେ। ଆଉ ସେ ବର୍ତ୍ତମାନ ସେ ବଜାୟ କରି ରଖିଛେ। ଆଉ ପଞ୍ଚମୀ ଦିନ ଅନ୍ୟମାନେ ଖାଉଛନ୍। ଆମର ଯେକୌଣସି ଯାହା ବି ଅସୁବିଧା ଯଦି ହୁଏ, ସମସ୍ୟା ଥିଲେ ବି ନିଶ୍ଚିତ ଭାବରେ ଆମର ଏଇ ନୂଆଖାଇଟା ଠିକ୍ ଅମାବାସ୍ୟା ତାର ପ୍ରତିପଦା ଦିନ ହିଁ ଆମେ ପାଳନ କରି ଆସୁଛୁ।
ଯେ ସାର୍, ଆପଣଙ୍କର ଯେହେତୁ ସରପଞ୍ଚର ଆପଣ ଗୋଟେ ଗ୍ରେଟର ଆକାରରେ ଅଛନ୍, ସେଥିରେ ଆକାରରେ ଏ ପଞ୍ଚାୟତବାସୀକୁ କାଣା ନୂଆଖାଇ ଉପରେ ଧନ୍ୟବାଦ ଦେବେ?
ଯେହେତୁ ମୋର୍ ସ୍ତ୍ରୀଟା ସରପଞ୍ଚ ଅଛନ୍, ମୁଇଁ ପଞ୍ଚାୟତବାସୀକେ ଗୋଟେ ଅଭିନନ୍ଦନ ଜଣାଉଛେ ଯେ ଚଳିତ ନୂଆଖାଇଟା ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏ ଧରତୀ ମାତା ଶସ୍ୟ ଶ୍ୟାମଳେ ପରିପୂର୍ଣ୍ଣ ହେଉ। ଆଉ ମା ଭଉଣୀ ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେ ଯେ ପଞ୍ଚାୟତର ଉନ୍ନତିର ବିକାଶରେ ଆପଣମାନଙ୍କର ସବୁବେଳେ ସହଯୋଗ ରହୁ, ଆପଣମାନେ ଆଶୀର୍ବାଦ କରନ୍, ଆପଣମାନଙ୍କ ସହଯୋଗ କରନ୍। ଆପଣମାନଙ୍କ ସହଯୋଗ ଯଦି ରହିବା, ନିଶ୍ଚିତ ଭାବରେ ଆମର ପଞ୍ଚାୟତର ଉନ୍ନତି ହେବା ବୋଲିକରି ଏ ଆଶାର ବିଶ୍ୱାସ ନେଇକରି ମୁଇଁ ଆଜି ମୋର ସ୍ତ୍ରୀକେ ଏଠାରେ ସରପଞ୍ଚ ଭାବରେ ଅବତୀର୍ଣ୍ଣ କରିକରି ତାଙ୍କର ଜୟଯାତ୍ରାରେ ମୁଇଁ ବି ସାମିଲ କରି ପଞ୍ଚାୟତକେ କେମିତି ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କର୍ମୁ, ସେଟା ମୋର ଲକ୍ଷ୍ୟ ଅଛି।
ଧନ୍ୟବାଦ ସାର୍।
ମୋର ନାଁ ଚୂଡ଼ାମଣି ପୋଡ଼ ଆଜ୍ଞା।
ସାର୍, ଆଜି ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ଚତୁର୍ଦ୍ଦଶୀରେ ନୂଆ ଖାଇସନ୍, କିନ୍ତୁ ଆଜି ଇ ପଥର୍ଲା ଗ୍ରାମ ପଞ୍ଚାୟତର ଅନେକ କିଛି ଗାଁ ଯେନ୍ ଅମାବାସ୍ୟା ଦିନରେ ଯେନ୍ ନୂଆ ଖାଉଛନ୍, ଏହାର ମହତ୍ତ୍ୱପୂର୍ଣ୍ଣ କଥା କାଣା କିଛି କହିବେ କି?
ହଉ, ଠିକ୍ ଅଛି। ଏଇଟା ଆମେ ଅମାବାସ୍ୟାରେ ଖାଇବା କାରଣ ହେଉଛି ଆଜ୍ଞା, ଆମେ ତିନିଟା ଗାଁ ଲୋକ ଖାଇଛୁ, ପଥର୍ଲା, ବାହାଦୁରପଦର ଆଉ ପଲକାପଡ଼ା। ତିନିଟା ଗାଁର ଲୋକ ଗୋଟେ ଦିନ ଅମାବାସ୍ୟାରେ ଏଇଟା ନୂଆ ଖାଇସୁଁ। ନୂଆ ଖାଇବାର ତାତ୍ପର୍ଯ୍ୟ ହେଉଛି ଗଙ୍ଗବଂଶ ରାଜା ଆଉ ସୂର୍ଯ୍ୟବଂଶ ରାଜାଙ୍କର ଦୁହିଁଙ୍କର ଯୁଦ୍ଧ ଲାଗିଥିଲା।
ଯୁଦ୍ଧ ଚାଲିଥିଲା ବେଲେ ଆମର୍ ପଥର୍ଲାର ଗଉଁତିଆ ଯେନ୍ଟା ଯଦୁମଣି ମାଝୀ, ସେ ଗଉଁତିଆ ଗଙ୍ଗବଂଶ ରାଜାର ସାଇଡ଼୍ରେ ରହିକରି ଯୁଦ୍ଧ କରୁଥିଲେ। ତ ଯୁଦ୍ଧର କୌଶଳ ଦେଖେଇକରି ଜିତେଇଥିଲେ। ସେତ୍କି ବେଲେ ସେ ରାଜା ଖୁସି ହେଲେ, ଠିକ୍ ଅଛେ, ଆର୍ ଆମେ ତ ଯୁଦ୍ଧରେ ବିଜୟ ଲାଭ କଲୁ, ଆରୁ ମୁଇଁ ତମର ଉପରେ ବହୁତ ଖୁସି ଅଛେ, ଆର୍ କାଣା ମାଗବାର ଅଛି ମାଗ ବେଲେକେ ଗଉଁତିଆ ବୋଇଲେ, ନାଇଁ ଆଜ୍ଞା, ମୋତେ କିଛି ଦରକାର ନାହିଁ। ଆରୁ ମୁଇଁ ଯେନ୍ଟାକି ଆମେ 12 ମାସର ଫଲ୍ ଯେନ୍ଟାକି ଆମେ ପହେଲା ଧାନ ଆମେ କାଟସୁଁ ଆର୍ ଅମଲ କରି କରି ଯେନ୍ ଖାଏସୁଁ, ସେ ପର୍ବ ଯେନ୍ଟାକି ନୂଆଖାଇ ଆମେ କହେସୁଁ, ସେ ପର୍ବକେ ମୁଇଁ ସବକର୍ନୁ ଆଗ ଖାଇଲେ ଟିକେ ଭଲ୍ ହେତା ବେଲେକେ, ଠିକ୍ ଅଛେ ଗଉଁତିଆ ବାବୁ, ଆରୁ ତମେ ଯେନ୍ଟା ମାଗୁଛ ଠିକ୍ ଅଛେ, ତମେ ଆଗ ଖାଇବ, ଅମାବାସ୍ୟାରେ ଖାଇବ, ଆରୁ ବାକି ଯେନ୍ଟା ପବ୍ଲିକ୍ ଯେନ୍ଟା ଖାଇବେ ସେଟା ନିର୍ଦ୍ଧାରିତ ସମୟରେ ସେମାନେ ଖାଇବେ ସବୁ କହିଲେ।
ବୋଲିକରି
ସେଦିନ ଠାରୁ ପୂର୍ବପୁରୁଷନୁ ଚଲି ଆସିଛେ, ଆରୁ ଆମେ ଅମାବାସ୍ୟାରେ ଏକା ନୂଆ ଖାଇସୁଁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।